ଫ୍ରେଣ୍ଡସ୍, ଆପଣ ତ ଜାଣିଥିବେ, ନିକଟରେ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ ଗୁନଗୁନ। ନିଜର ଜୀବନସାଥୀ ଭାବେ ନିଜ ବୟଫ୍ରେଣ୍ଡ ଅଭିସ୍ମିତଙ୍କ ହାତ ଧରିଥିଲେ ଗୁନଗୁନ ଏବଂ ଦୁଇ ଜଣଙ୍କ ବିବାହରେ ଅନେକ ସେଲିବ୍ରିଟି ଯୋଗ ଦେଇଥିଲେ। ଏଥିରୁ ବାଦ ପଡ଼ିନଥିଲେ ଏବେ ଏବେକା ସିରିଏଲର ଅଭିନୟ କରୁଥିବା ଏବଂ ଓଡ଼ିଆ ଫିଲ୍ମ ଜଗତର ସୁପରଷ୍ଟାର ସିଦ୍ଧାନ୍ତ ମହାପାତ୍ର ଏବଂ ସ୍ତ୍ରୀ ମାମା ମିଶ୍ର। ସିଦ୍ଧାନ୍ତ ମହାପାତ୍ର ଏବଂ ମାମା ମିଶ୍ର ଗୁନଗୁନଙ୍କ ବାହାଘରରେ ଯୋଗ ଦେଇ ତାଙ୍କୁ ବେଷ୍ଟ ୱିଶେସ୍ ଜଣାଇବା ସହିତ ଏଥିରେ ଗୁନଗୁନଙ୍କ ସହିତ ମଧ୍ୟ କିଛି ସମୟ ବିତାଇଥିଲେ। ତେବେ ସବୁଠାରୁ ବଡ଼ କଥା ହେଲା, ସିଦ୍ଧାନ୍ତଙ୍କ ଝିଅ ପ୍ରଥମ ଥର ପାଇଁ ଷ୍ଟେଜ୍ ଆଗକୁ ଆସିଥିଲେ ଏବଂ ସାମ୍ନାକୁ ଆସିଥିଲେ, ଯେଉଁଥିରେ ସିଦ୍ଧାନ୍ତଙ୍କ ଝିଅ ସିଦ୍ଧିଙ୍କୁ ଗୁନଗୁନଙ୍କ ବାହାଘରରେ ଦେଖିବାକୁ ମିଳିଥିଲା, ଯେଉଁଥିରେ ମା ମାମା ମିଶ୍ର ଏବଂ ସିଦ୍ଧାନ୍ତଙ୍କ ସହିତ ସେ ନଜର ଆସିଥିଲେ। ତେବେ ଓଡ଼ିଆ ସିରିଏଲ୍ ଜଗତରେ ଏବେ ବେଶ ପରିଚିତ ସିଦ୍ଧାନ୍ତ। ତେବେ ଓଡ଼ିଆ ସିରିଏଲ୍ ଜଗତରେ ଏବେ ବହୁତ ଜୋର ଅଭିନୟ କରି ଲୋକମାନଙ୍କ ହୃଦୟକୁ ବେଶ ଜିତୁଛନ୍ତି। ମାମା ମିଶ୍ର ଗୁନଗୁନଙ୍କ ବାହାଘରରେ ଯୋଗ ଦେବା ସହିତ ସିଦ୍ଧାନ୍ତ ମଧ୍ୟ ଯୋଗ ଦେଇଥିଲେ। ଏହା ବ୍ୟତୀତ ସିଦ୍ଧାନ୍ତଙ୍କ ଝିଅ ସାଇ ସିଦ୍ଧି ମଧ୍ୟ ଯୋଗ ଦେଇଥିବାର ନଜର ଆସିଛନ୍ତି। ଏହା ବ୍ୟତୀତ ଅନେକ ସେଲିବ୍ରିଟି ମଧ୍ୟ ଆହୁରି ଯୋଗ ଦେଇଥିଲେ ଗୁନଗୁନଙ୍କ ଗ୍ରାଣ୍ଡ ୱେଡ଼ିଂରେ। ତେବେ ଏଥିରେ ଅନେକ ସେଲିବ୍ରିଟିମାନେ ଅନେକ ମଜାମସ୍ତି କରିଥିବାର ମଧ୍ୟ ନଜର ଆସିଥିଲେ। ଗତ 30 ତାରିଖରେ ଗୁନଗୁନ ବୟଫ୍ରେଣ୍ଡ ଅଭିସ୍ମିତଙ୍କ ହାତ ଧରିଥିଲେ। ଟକପାଣି ରୋଡ଼ର ଏକ ବିଳାସପୂର୍ଣ୍ଣ ପ୍ୟାଲେସରେ ସେ ଧରିଥିଲେ ବୟଫ୍ରେଣ୍ଡ ଅଭିସ୍ମିତଙ୍କ ହାତ ଏବଂ ଏବେ ଗୁନଗୁନ ଅଭିସ୍ମିତଙ୍କ ଘରେ ଥିବାର ଜଣାବାକୁ ପଡ଼ିଛି। ଏବଂ ଗୁନଗୁନ ଏବଂ ଅଭିସ୍ମିତ ଦୁହେଁ ଦୁହିଁଙ୍କୁ ବହୁତ ଦିନ ହେଲା ଭଲ ପାଉଥିଲେ ଏବଂ ଶେଷରେ ଦୁହିଁଙ୍କ ପ୍ରେମ ବିବାହରେ ପରିଣତ ହୋଇଛି ଏବଂ ଦୁଇ ଜଣ ସାତ ଜନ୍ମକୁ ସାଥୀ ରଖି ବିବାହ କରିଛନ୍ତି। ତେବେ ଗୁନଗୁନ ଏବଂ ଅଭିସ୍ମିତଙ୍କ ଯୋଡ଼ି ଆପଣଙ୍କୁ କେମିତି ଲାଗୁଛି, ଆମକୁ କମେଣ୍ଟ ସେକ୍ସନରେ ମତାମତ ଦେଇ ଜଣାଇବାକୁ ଜମାରୁ ଭୁଲିବେନି।